ଆଜି ଏ ଘରେ ତୁଳସୀର ଶେଷ ଦିନ। ମୁଁ ପକେଇଥିବା ଗୋଡ଼ିରେ ଆଜି ସେ ପଡ଼ିବ ଆଉ ସବୁଦିନ ପାଇଁ କୋମାକୁ ଚାଲିଯିବ। ଯଦି ତୁଳସୀକୁ ମୁଁ ରାସ୍ତାରୁ ନ ହଟେଇଛି, ତାହେଲେ ମୋ ନାଁ ଭୈରବୀ ଛୋଟରାୟ ନୁହଁ।
ହେ ମା ବୃନ୍ଦାବତୀ, ଏ ତ ଅନର୍ଥ ହେବାକୁ ଯାଉଛି। ମତେ ବୋହୁମାଙ୍କୁ ବଞ୍ଚେଇବାକୁ ପଡ଼ିବ, ନହେଲେ ବୋହୁମାଙ୍କ ସ୍ମରଣ ଶକ୍ତି ଚାଲିଗଲେ ସେ ଆମ ସମସ୍ତଙ୍କୁ ଭୁଲିଯିବେ।
ଏ ରାମୁ ସବୁବେଳେ ତୁଳସୀକୁ ବଞ୍ଚେଇକି ମୋ ରାସ୍ତାର କଣ୍ଟା ହେଲା। ପ୍ରଥମେ ଏଇ ଚାକରକୁ ରାସ୍ତାରୁ ହଟେଇବାକୁ ପଡ଼ିବ। ରାମୁ!
ଆଜ୍ଞା ମା ଚନ୍ଦାଣୀ, ମୁଁ ଏବେ ସାଙ୍ଗେ ସାଙ୍ଗେ ଚାହା କରି ଆଣୁଛି। କୁଆଡ଼େ ଯିବି? ଏପଟେ ଯିବି ନା ପଛପଟେ ଯିବି? ଆଗ ପଟେ ଯାଉଛି।
ମା, ମୁଁ ତମ ପାଇଁ ଚାହା ଧରିକି ଆସୁଥିଲି, କିନ୍ତୁ ଏ ଗୋଡି ଦେବୀ ମା ରାମୁ କାକାକୁ ପଠେଇଲେ ଆଉ ମତେ ପୁନର୍ଜନ୍ମ ଦେଲେ। ରାମୁ କାକାଙ୍କର ଏଥିରେ କିଛି ବି ଭୁଲ ନାହିଁ ମା, ଯାହା ସବୁ ଭୁଲ ମୋର। ଆପଣ ତାଙ୍କୁ ଦଣ୍ଡ ଦିଅନ୍ତୁନି, ସବୁ ଦୋଷ ମୋର। ମୋ ସତୀତ୍ୱ ଉପରେ ଯଦି ଆପଣଙ୍କର ସନ୍ଦେହ ହେଉଛି, ମୁଁ ଅଗ୍ନି ପରୀକ୍ଷା ଦେବାକୁ ରାଜି ଅଛି। ମୁଁ ନିର୍ଜଳା ଉପବାସ ସହିତ ଜଳନ୍ତା ଦୀପ ଉପରେ ହାତ ରଖିପାରିବି। ମୋ ଚୁଟିକୁ ବି ମୁଁ ଡିଏନଏ ଟେଷ୍ଟ ପାଇଁ ଦେଇପାରିବି। କିନ୍ତୁ ଲିସା ଯଦି ମୋ ରିପୋର୍ଟ ଚେଞ୍ଜ କରିଦେଲା ତାହେଲେ? କେହି ଯେମିତି ନ ଜାଣିବା ଦରକାର ମୁଁ ଲିସା ସାମନ୍ତରାୟ। ମୋ ମା ମଶାଣି ଚଣ୍ଡୀଠୁ ତୁଳସୀର ପତି ରୂପ ଧାରଣ କରିକି ଆଗ ଏ ବୁଢ଼ୀକୁ ମାରିବି, ତାପରେ ତୁଳସୀଠୁ ପ୍ରତିଶୋଧ ନେବି ଆଉ ସାରା ଜୀବନ ପାଇଁ ଚନ୍ଦନକୁ ମୋ ନିଜର କରିଦେବି।